ଆଜି ଖଣ୍ଡଗିରି ପୁଲିସ ଏବଂ ସ୍ପେଶାଲ ସ୍କ୍ୱାଡର ଗୋଟେ ଜଏଣ୍ଟ ଅପରେସନରେ ଗୋଟେ ସିଜର ହେଇଛି। ଆମର 300 ଗ୍ରାମର ବ୍ରାଉନ୍‌ସୁଗାର ସିଜର ହେଇଛି ଏବଂ ଜଣେ ଆକ୍ୟୁଜ୍ ପର୍ସନ୍ ସନ୍ତୋଷ କୁମାର ପଣ୍ଡା, ଯିଏକି ତାଙ୍କ ଘର ହେଉଛି ବଳଙ୍ଗା, ପୁରୀ ଡିଷ୍ଟ୍ରିକ୍ଟର, ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ତାଙ୍କ ପୋଜିସନରୁ 300 ଗ୍ରାମର ବ୍ରାଉନ୍‌ସୁଗାର ଜବତ ହେଇଛି। 2,14,360 ଟଙ୍କା ମଧ୍ୟ ଜବତ ହେଇଛି। ତା ଛଡ଼ା 5ଟା ମୋବାଇଲ ଫୋନ୍ ଏବଂ ଗୋଟେ ବାଇକ୍ ମଧ୍ୟ ସିଜ୍ ହେଇଛି। ଏହି ସନ୍ତୋଷ ପଣ୍ଡାଙ୍କ ନାଁରେ ଆଗରୁ ମଧ୍ୟ 5ଟା କେସ୍ ଅଛି ଏବଂ ଗୋଟେ କନଭିକ୍ସନ୍ କେସ୍ ମଧ୍ୟ ଅଛି। ଏଇ କେସ୍ ଯେଉଁ ଗୋଟେ କେସ୍ ହେଇଥିଲା ଖୋର୍ଦ୍ଧାରେ, ଯେଉଁଥିରେ ସେ କନଭିକ୍ସନ୍ ତାଙ୍କର ହେଇଥିଲା ଏବଂ ପ୍ୟାରୋଲରେ ଯାଇକରି ସେ ପ୍ୟାରୋଲ ଜମ୍ପ କରିଥିଲେ। ତାଙ୍କ ନାଁରେ ଗୋଟେ NBW ମଧ୍ୟ ଇସ୍ୟୁ ହେଇଥିଲା ଏବଂ ସେ ୟା ଛଡ଼ା ଅନ୍ୟ 4ଟା କେସ୍ରେ ମଧ୍ୟ ଇନଭଲ୍ଭ ଅଛନ୍ତି। ଏଇଟା ଆକ୍ଚୁଆଲି ଆମର ଯାହା ଜଣାପଡ଼ିଛି, ସେ ଗୋଟେ ବାଲେଶ୍ୱରରୁ ଡ୍ରଗ୍ସ ଆଣିକିରି ଯେଉଁ ପେଡଲର୍ସ ମାନେ ଅଛନ୍ତି ଖୋର୍ଦ୍ଧା ଏବଂ ଭୁବନେଶ୍ୱର, ସେଠି ତାଙ୍କୁ ସପ୍ଲାଏ କରୁଥିଲେ। ଏମାନେ ଇଏ କିନ୍ତୁ ଟିକେ ହ୍ୟୁଜ୍ କ୍ୱାଣ୍ଟିଟିରେ ଆଣନ୍ତି, 250, 300 grams ଏଇଭଳିଆ କ୍ୱାଣ୍ଟିଟିରେ ଆଣିକିରି ଭୁବନେଶ୍ୱରରେ ବିଭିନ୍ନ ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ ସେ। ଏଇଟା ଗୋଟେ ଏବେ ଆମର ଯେଉଁ ଅଛି ଡ୍ରଗ୍ ଏନଫୋର୍ସମେଣ୍ଟ ଯେଉଁ ହେଉଛି, ସେଥିରେ ଯେଉଁମାନେ ପେଡଲର୍ସ ଅଛନ୍ତି ତାଙ୍କ ଛଡ଼ା ଆମେ ଚେଷ୍ଟା କରୁଛୁ ଯେଉଁମାନେ ବଡ଼ ବଡ଼ ଆମାଉଣ୍ଟ ଡିଲ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଟାର୍ଗେଟ୍ କରୁଛୁ।
ସାର୍, ଏ ନେଟୱାର୍କଟା କୋଉ ଚେନ୍ ପର୍ଯ୍ୟନ୍ତ ରହିଛି? ସେ ବାଲେଶ୍ୱରରୁ ଆଣୁଥିଲେ ତ କୁଆଡ଼େ କୁଆଡ଼େ ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ?
ସେ ବେସିକାଲି ତାଙ୍କର ସୋର୍ସ ଅଫ୍ ସପ୍ଲାଏଟା ବାଲେଶ୍ୱରରୁ ଆସୁଥିଲା। ତାପରେ ସେ ଖୋର୍ଦ୍ଧା, ପୁରୀ ଏବଂ ଭୁବନେଶ୍ୱରରେ ଯେଉଁମାନେ ଅଛନ୍ତି ପେଡଲର ଅଛନ୍ତି, ତାଙ୍କୁ ସପ୍ଲାଏ କରୁଥିଲେ ସେଠି।
ସାର୍, ଲିଙ୍କରେ କେତେ ଜଣ ଅଛନ୍ତି ସାର୍ ଆଉ ମାର୍କେଟ?
ଏବେ ତ ସେଟାକୁ ଡିସ୍କ୍ଲୋଜ୍ କରିହେବନି, ଇନଭେଷ୍ଟିଗେସନ୍ ଜାରି ରହିଛି। ଆମର ଚେଷ୍ଟା ହେଉଛି ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁଠୁ ସପ୍ଲାଏ ହେଉଥିଲା ଏବଂ ଯାହାକୁ ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ, ସେମାନଙ୍କୁ ଯେମିତି ଆରେଷ୍ଟ କରିପାରିବୁ, ସେଟା ଆମେ ଚେଷ୍ଟା କରୁଛୁ।
କେମିତି କୋଉଠୁ ଧରା ପଡ଼ିଲା?
ଏବେ ସେଟାକୁ ଡିସ୍କ୍ଲୋଜ୍ କରିବା ଠିକ୍ ହେବନି, ଯେଉଁଟାକି ଆଫେକ୍ଟ କରିବ ଇନଭେଷ୍ଟିଗେସନ୍।
ସନ୍ତୋଷ ନାଁରେ ଭୁବନେଶ୍ୱରରେ କିଛି କେସ୍ ଫେସ୍ ଅଛି କି?
ଭୁବନେଶ୍ୱରରେ ତାଙ୍କର କିଛି କେସ୍ ନାହିଁ। ସବୁ କେସ୍ ଗୁଡ଼ାକ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। 5ଟି ଯାକ କେସ୍ ଖୋର୍ଦ୍ଧାରେ।
ସାର୍, ଇଏ କଣ ଡ୍ରଗ୍ ଡିଲର ଥିଲେ ନା ପେଡଲର ଥିଲେ ନା କଣ ଥିଲା?
ସେ ବେସିକାଲି ବାଲେଶ୍ୱରରୁ ସପ୍ଲାଏ କରିକିରି ଏଠି ଯେଉଁମାନେ ସ୍ମଲର କ୍ୱାଣ୍ଟିଟିରେ ପେଡଲ କରୁଥିଲେ, ତାଙ୍କୁ ସପ୍ଲାଏ କରୁଥିଲେ।
ସାର୍, ଖୋର୍ଦ୍ଧାର କୁଖ୍ୟାତ ବ୍ରାଉନ୍ ସୁଗାର ବେପାରୀ ଯୋଉ ଛୋଟା, ତା ସହିତ ଆର କିଛି ଲିଙ୍କ ଥିଲା କି?
ସେଇଟା ବର୍ତ୍ତମାନ ଷ୍ଟେଜରେ କୁହାଯାଇପାରିବ ନାହିଁ, ସେଟାକୁ ଆମେ ଇନଭେଷ୍ଟିଗେଟ୍ କରିବୁ।
ସାର୍, ଲାଷ୍ଟ କିଛି ଦିନର ଘଟଣାକୁ ଦେଖିଲେ ଏଇଟା ସବୁଠୁ ବଡ଼ ବ୍ରାଉନ୍‌ସୁଗାର ସିଜ୍। ତ ଏଇ ଯୋଉ ସନ୍ତୋଷ ପଣ୍ଡା ଚେନ୍ରେ ବହୁତ ପେଟି ବ୍ରାଉନ୍‌ସୁଗାର ଲୁକାଯାଇଥିଲେ। ତ ସନ୍ତୋଷକୁ ଆପଣ ରିମାଣ୍ଡରେ ଆଣି ପଚରା ଉଚରା କରିକି ସେ ପେଟି ଚେନ୍ଟା ଧରିବା ପାଇଁ ଚେଷ୍ଟା କରିବେ ନା କଣ?
ଏଇଟା ଗୋଟେ ପର୍ଟିନେଣ୍ଟ ପଏଣ୍ଟ ଯେଉଁଟା ଆପଣ ରେଜ୍ କରିଛନ୍ତି। ସନ୍ତୋଷକୁ ରିମାଣ୍ଡ ଅଣାଯିବ ଏବଂ ତାଙ୍କ ମୁଁ ଯେମିତି କହିଲି, ଯେଉଁଠୁ ସପ୍ଲାଏ ହେଉଥିଲା, ସୋର୍ସ କେଉଁ ସୋର୍ସରୁ ସପ୍ଲାଏ ସେ ପାଉଥିଲେ ଏବଂ କେଉଁ କେଉଁ ଜାଗାରେ ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ, ତାଙ୍କର କେଉଁ ପେଡଲର ମାନେ ତାଙ୍କଠୁ ଡ୍ରଗ୍ ନେଉଥିଲେ, ସେଟାକୁ ଆମେ ଆସର୍ଟେନ୍ କରିବାକୁ ଚେଷ୍ଟା କରିବୁ।